ଓଡ଼ିଶାକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍। ଜୟ ଭାରତୀ କ୍ରିକେଟ କ୍ଲବ ସାଆନ୍ଦା 15ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଜୟ ଭାରତୀ କ୍ରିକେଟ କ୍ଲବ ସାଆନ୍ଦାର 15ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ 16 ଗୋଟି ଟିମ୍କୁ ନେଇ ଆୟୋଜନ ହୋଇଛି। ପ୍ରଥମ ମ୍ୟାଚଟି ଗୁତୁମରା ଭର୍ସେସ ଅନିଲ ୱାରେସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଟସ୍ ଜିତି ଦ୍ୱିତୀୟ ମ୍ୟାଚ୍ ବନପାଳ ବଣ୍ଡା ଭର୍ସେସ କାନ୍ତିଅ। ପ୍ରଥମେ ଅନିଲ ୱାରେସ ଟସ୍ ଜିତି ବ୍ୟାଟିଂ କରି 10 ଓଭରରେ 96 ରନ୍ 9 ୱିକେଟରେ ଜବାବ ଦେଇଥିଲେ। ଗୁତୁମରା 9 ଓଭରରେ 97 ରନ୍ 6 ୱିକେଟରେ ବିଜୟୀ ହୋଇ ଦ୍ୱିତୀୟ ମ୍ୟାଚରେ ବନପାଳ ଟସ୍ରେ ବ୍ୟାଟିଂ କରି 12 ଓଭରରେ 62 ରନ୍ 9 ୱିକେଟରେ, କଣ୍ଟିଅ 7.5ରେ 63 ରନ୍ 4 ୱିକେଟ ବିଜୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ସାଆନ୍ଦା ସରପଞ୍ଚ।